ବଳି ଯାଉଥିବା ଭାତକୁ ଆପଣମାନେ ଫିଙ୍ଗି ଦେଉଛନ୍ତି କି? ଏହି ଭିଡ଼ିଓ ଦେଖିସାରିଲା ପରେ ଆଉ ବଳକା ଭାତକୁ ଫିଙ୍ଗିବେ ନାହିଁ। ଦେଖିପାରୁଥିବେ ଏଇଟା କେତେ ସଫ୍ଟ ବନେଇଛି। ମୁଁ ୟାକୁ କେବଳ ଗୋଟେ ଚାମଚ ତେଲରେ ହିଁ ବନେଇଛି। ଏହାକୁ ବନେଇବା ବହୁତ ସହଜ ଆଉ ଘରେ ଥିବା ସାମଗ୍ରୀରେ ଏହାକୁ ବନେଇ ପାରିବେ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭାତରେ ଗୋଟେ ନୂଆ ରେସିପି। ମୁଁ ଏଠି 2 ଗିନା ଭାତ ନେଇଛି, ଅରୁଆ ଭାତ। କାଲି ଭାତ ରାନ୍ଧିଥିଲି, ବଳି ଯାଇଥିଲା, ଫ୍ରିଜରେ ୟାକୁ ରଖିଦେଇଥିଲି। ମାନେ ଏଇ ଗିନା ମାପରେ ମୁଁ 2 ଗିନା ଭାତ ଏଇଠି ନେଇଛି, ଅରୁଆ ଭାତ। ଆପଣ ବି ଚାହିଁଲେ ଫ୍ରେଶ୍ ଭାତ ରାନ୍ଧିକି ବି ଏଇ ରେସିପିକୁ ବନେଇ ପାରିବେ। ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ, ବର୍ତ୍ତମାନ ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ଭାତକୁ ପ୍ରଥମେ ବାହାର କରିଦେବା। ଏବେ ମୁଁ ଏଥିରେ ହାଫ୍ ଗିନା ବେସନ ଦେଉଛି। ଯେଉଁ ଗିନା ମେଜରମେଣ୍ଟରେ ଆପଣ ଭାତ ନେଇଥିଲେ ନା, ସେଇ ଗିନାରେ ମୁଁ ହାଫ୍ ଗିନା ବେସନ ଏଥିରେ ଦେଇଦେଉଛି। ତାପରେ ମୁଁ ଏଇଠି ହାଫ୍ ଗିନା ଦହି ଦେଇଦେଉଛି। ଆଉ ଏଥିରେ ଅଳ୍ପ, ମାନେ ହାଫ୍ରୁ ଅଳ୍ପ ପାଣି ଏଥିରେ ଦେଇକି ଆମେ ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ମାନେ ପୁରା ଚିକଣ କରିବାନି, ଟିକେ ଟିକେ ଖଦଡ଼ା ଥିବ, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା ପ୍ରଥମେ। ଦେଖିପାରୁଥିବେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ପୁରା ଚିକଣ କରିନି, ମାନେ ଟିକେ ଟିକେ ଖଦଡ଼ ଖଦଡ଼ ଅଛି, ବାହାର କରିକି ଆଣିଛି। ଏଭଳି କନସିଷ୍ଟେନ୍ସି ଯେମିତି ରହିବ, ମାନେ ବେଶୀ ପତଳା କି ବେଶୀ ମୋଟା ରହିବନି। ତାପରେ ଆମେ ଏଥିରେ ମୁଁ ଏଇଠି ଗୋଟେ ଛୋଟ ଖଣ୍ଡେ ଅଦା ଆଉ 2ଟା କଞ୍ଚାଲଙ୍କାକୁ ଛେଚି ଦେଇଥିଲି, ଏଥିରେ ଆମେ ଦେଇଦେବା। ଅଦା କଞ୍ଚାଲଙ୍କାକୁ ଛେଚାକୁ ଦେଇସାରିଲା ପରେ ଆମେ ୟାକୁ ଟିକେ ଭଲସେ ଗୋଳେଇ ନେବା ପ୍ରଥମେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନା, ଆପଣ ଇମିଡ଼ିଏଟଲି ଦେଖିପାରିବେ। ତ ବର୍ତ୍ତମାନ ମୁଁ ଏଇଟାକୁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହେଙ୍ଗୁ ଏଥିରେ ଦେଇଦେଉଛି। ବର୍ତ୍ତମାନ ଆମେ ବାଇଣ୍ଡିଂ ପାଇଁ, ମାନେ ଭାତକୁ ବାଇଣ୍ଡିଂ ପାଇଁ ମୁଁ ଏଇଠି 4ରୁ 5 ଚାମଚ ସୁଜି ଦେଉଛି। ଦେଇସାରିଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଏବେ ମୁଁ ଆକୁ ଭଲସେ ଗୋଳେଇ ଦେଇଛି। ଏବେ ଆମେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍ ଢାଙ୍କିକି ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଥିରେ ସୁଜି ଦେଇଛନ୍ତି ନା, ସୁଜି ଟିକେ ଫୁଲିବାକୁ ଟାଇମ୍ ଲାଗିବ, ସେଥିଲାଗି ଆକୁ 10 ମିନିଟ୍ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ଆମର 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କଣା ବାହାର କରିକି ଦେଖିବା ସୁଜିଟା ଫୁଲି ଯାଇଛି କି ନାହିଁ। ଦେଖନ୍ତୁ, ସୁଜିଟା ଆମର ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ମୁଁ ଏଇଠି ଗୋଟେ ଛୋଟ ଚାମଚ, ମାନେ ହାଫ୍ ଚାମଚ ଏଇଠି ଖାଇବା ସୋଡ଼ା ଦେଉଛି। ଖାଇବା ସୋଡ଼ା ଦେଲେ ଆମର ଏଇଟା ସଫ୍ଟ ବନିବ। ଏଇଠି କିଛି ଧନିଆ ପତ୍ର କଟା ମୁଁ ଏଥିରେ ଦେଇଦେଉଛି। ଦେଇକି ଆମେ ୟାକୁ ଭଲସେ ଆଉ ଟିକେ ଗୋଳେଇ ଦେବା। ୟାକୁ ତ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ୟାକୁ ଷ୍ଟିମ୍ କରିବା। ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ମାନେ କେକ୍ର ଷ୍ଟାଣ୍ଡ ଗୋଟେ ନେଇଛି। ଏବେ ଆମେ ଏଥିରେ ତେଲ ଦେଇଦେବା। ତେଲ ଦେଇକି ୟାକୁ ଆଗେ ଟିକେ ଅଧିକ ତେଲ ଦେବା। ତେଲ ଦେଇକି ୟାକୁ ଚାରିପଟ ଭଲସେ ତେଲ ଲଗେଇଦେବା। ବର୍ତ୍ତମାନ ମୁଁ ଏଥିରେ ଯେତିକି ବ୍ୟାଟର ପ୍ରସ୍ତୁତ କରିଥିଲି ନା, ଆର ଅଧା ଏବେ ଦେଇଦେଇଛି। ଫାଷ୍ଟ ତେଲ ଲଗେଇ ଦେଇଛି, ତେଲ ଲଗେଇକି ଅଧା ଦେଇଦେଇଛି, କାହିଁକିନା ଆପଣ ଏଇଟା ଫୁଲିବାକୁ ବି ଫୁଲିବ ନା, ତ ସେଥିପାଇଁ ଆମର ଏଇଟା ଗୋଟେ ପତଳା ଲେୟାର ଦେଇକି ଆମେ ୟାକୁ ଷ୍ଟିମ୍ କରିନେବା। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ଆପଣ ଷ୍ଟିମର୍ରେ ବି ବନେଇ ପାରିବେ। ମୁଁ ଏଇଠି ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି। ଇଟଲି ଛାଞ୍ଚକୁ ମୁଁ ଆଗରୁ ପାଣି ଦେଇକି ଗରମ କରିଦେଇଥିଲି। ଏବେ ଆମେ ଇଟଲି ଛାଞ୍ଚର ଯେଉଁ ପ୍ଲେଟ୍ଟା ଥାଏ ନା, ଏଇଠି ଆଗେ ଦେଇଦେବା। ଦେଇସାରିଲା ପରେ ଆମେ ଏଇ ଯେଉଁ କେକ୍ ଟିନ୍ଟା ଏଥିରେ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଥିବ, ଆପଣ ଷ୍ଟିମର୍ରେ ବି ବହୁତ ଇଜିଲିରେ କରିପାରିବେ। ଯଦି ଷ୍ଟିମର୍ ନାହିଁ, ତାହେଲେ ଆପଣ ଇଟଲି ଛାଞ୍ଚରେ ବି ବନେଇ ପାରିବେ ଏଇ ଉପାୟରେ। ଯଦି ଆପଣଙ୍କ କେକ୍ ଟିନ୍ ବି ନାହିଁ, ଆପଣଙ୍କର ଛୋଟ ପ୍ଲେଟ୍ ହଉ, ଯେଉଁଟାକି ପୁରା ପ୍ଲେନ୍ ନଥିବ, ଏମିତି ଉଚ୍ଚା ଥିବ, ସେ ପ୍ଲେଟ୍ରେ ବି ଆପଣ ଢାଳିକି ୟାକୁ ଷ୍ଟିମ୍ କରିପାରିବେ। ଏବେ ଏଇଟାକୁ ଦେଇସାରିଲା ପରେ ଆମେ ୟାକୁ ଢାଙ୍କି ଦେବା। ଇଟଲି ଛାଞ୍ଚର ଢାଙ୍କଣାକୁ ଢାଙ୍କି ଦେଇକି 10ରୁ 15 ମିନିଟ୍ ପାଇଁ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଆମର ଯେଉଁ ଷ୍ଟିମ୍ ପାଇଁ ବସେଇଥିଲେ ସେଇଟା ହେଇଯାଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଛୁରୀରେ ଲାଗୁନି, ମାନେ ଏଇଟା ହେଇଯାଇଛି, ଷ୍ଟିମ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେଇକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇଟା ମୁଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି, ଏଇଟା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ସାଇଡ଼୍ରୁ ଛୁରୀରେ ଏମିତି ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଟା ସହଜରେ ପୁରା ବାହାରିଗଲା। ଏବେ ଆମେ କ'ଣ କରିବା, ଆକୁ କାଟିବା। ମାନେ ଆପଣଙ୍କର ଯେଉଁ ହିସାବରେ ଯେଉଁ ସେପ୍ ରଖିବାକୁ ଚାହିଁବେ, ଆପଣ ସେଇ ହିସାବରେ କାଟି ନେବେ। ମୁଁ ଏଇଠି ସ୍କୋୟାର ସାଇଜ୍ର କାଟୁଛି, ଆପଣ ବି ଚାହିଁଲେ ଡାଇମଣ୍ଡ ସେପ୍ରେ ବି କାଟିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ଦେଇଛି। ଏବେ ଆମେ କ'ଣ କରିବା ନା, ଆକୁ ପିସ୍ ପିସ୍ କରିକି ଅଲଗା କରିନେବା।
ଏଇଠି ମୁଁ ସବୁ ଯାକ ପିସ୍ ପିସ୍ କରିକି ଅଲଗା କରିଦେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇକି ଆମେ ଏଥିରେ 2 ଚାମଚ ତେଲ ଦେବା। ତେଲ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ଏଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଧଳା ଖସା ଆଉ ଏଇଠି 3ଟା କଞ୍ଚା ଲଙ୍କାକୁ ଫାଳ କରି ରଖିଥିଲି, ଏଥିରେ ଦେଇଦେବା। ବର୍ତ୍ତମାନ ସୋରିଷ ଆମର ଫୁଟିଗଲାଣି। ଏବେ ଆମେ ଯେଉଁ ଭାତକୁ ଷ୍ଟିମ୍ କରିକି ପିସ୍ ପିସ୍ କରିକି ରଖିଥିଲେ ନା, ଏଥିରେ ଦେଇଦେବା। ଦେଇକି ୟାକୁ ଭଲସେ ଟିକେ ଗୋଳେଇ ଦେବା। କିଛି ସମୟ ପାଇଁ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି, କାହିଁକିନା ଆମେ ଯେତେବେଳେ ଷ୍ଟିମ୍ କରିଥିଲେ ନା, ସେଇଥିରେ ଆମେ ଦେଇଥିଲେ ଲୁଣ। ତେବେ ହାଫ୍ ଚାମଚ ଲୁଣ ଦେଇକି ୟାକୁ ଆଉଥରେ ଟିକେ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଆମର ଅଧା ଫ୍ରାଏ ହେଇଗଲାଣି। ଆମେ ଏବେ ଗୋଟେ ଫ୍ଲେଭର୍ ପାଇଁ ମୁଁ ଏଇଠି ସମ୍ବର ମସଲା ଦେଉଛି। ଏଇଠି ମୁଁ 2 ଚାମଚ ସମ୍ବର ମସଲା ଦେଉଛି। ମସଲା ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭାତର ଗୋଟେ ଟେଷ୍ଟି ବ୍ରେକଫାଷ୍ଟ। ୟାକୁ ଦେଖି କିଏ କହିପାରିବେନି କି ଏଇଟା ଭାତରେ ତିଆରି ହେଇଛି ବୋଲି। ଯଦି ନେକ୍ସଟ ଟାଇମ୍ ଘରେ କିଛି ବଳକା ଭାତ ରହିଯାଉଛି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମଧ୍ୟରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।